ଯେଉଁ କଷ୍ଟଟା ମୋତେ ଦିଆଯାଇଥିଲା, ଯେଉଁ ମାନସିକ ନିର୍ଯାତନା, ଯେଉଁ ଶାରୀରିକ ନିର୍ଯାତନା, ତା କଷ୍ଟଠୁ ଏ କଷ୍ଟ କିଛି ବି ନୁହଁ। ଯେତେବେଳେ ଗୋଟେ ସରପଞ୍ଚ ପ୍ରତି ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ତାକୁ ଧମକ ଦିଆହେଉଛି, ତାକୁ ମିଛ କେସ୍ରେ ଜେଲ୍ ପଠାଇ ଦିଆଯାଉଛି, ତାକୁ ପୋଲିସ ଲଗେଇ ମାଡ଼ ମରାଯାଉଛି, ତାହେଲେ ଭାବନ୍ତୁ ସାଧାରଣ ଲୋକମାନେ, ସାଧାରଣ ମହିଳା, ସାଧାରଣ ପୁରୁଷମାନେ ଏଠି କେତେ ଅସୁରକ୍ଷିତ ଥିବେ।
ଦିଦି, ଆଜି ଆପଣ ଯେଉଁ ଅନଶନଟି କରିଛନ୍ତି, କ'ଣ ପାଇଁ କରିଛନ୍ତି?
ଅନଶନ ମୋର ଆଜିକି 6 ଦିନ ହେଇଗଲାଣି। ମୁଁ ଆମରଣ ଅନଶନରେ ବସିଛି। ମୋର ଦୁଇଟା ଦାବି ଅଛି, ମହାକାଳପଡ଼ା ବିଡ଼ିଓ ରବିନାରାୟଣ ଆଚାର୍ଯ୍ୟ ଏବଂ ମହାକାଳପଡ଼ା ଆଇଆଇସି ମାନସ ମଲ୍ଲିକ କି ଚାକିରିରୁ ନିଲମ୍ବିତ କରିବା ଦାବିରେ।
ଅନଶନ ବି 6 ଦିନ ହେଇକି ଗଲାଣି, ବର୍ଷା ଖରା କେମିତି କ'ଣ ସାମ୍ନା କରିଛନ୍ତି?
ବର୍ଷା ଖରା ଯେଉଁ କଷ୍ଟଟା, ଏଇଟା କିଛି ନୁହଁ। ଯେଉଁ 11 ତାରିଖରେ ଯେଉଁ କଷ୍ଟଟା ମୋତେ ଦିଆଯାଇଥିଲା, ଯେଉଁ ମାନସିକ ନିର୍ଯାତନା, ଯେଉଁ ଶାରୀରିକ ନିର୍ଯାତନା, ତା କଷ୍ଟଠୁ ଏ କଷ୍ଟ କିଛି ବି ନୁହଁ। ତ ବର୍ତ୍ତମାନ ମୁଁ ଦୃଢ଼ ନିଷ୍ପତ୍ତି ନେଇଛି, ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିବ ସେ ପର୍ଯ୍ୟନ୍ତ ମୁଁ ମୋ ଲଢ଼େଇ ଜାରି ରଖିବି।
ଅଭିଯୋଗଟି କାହା ପକ୍ଷରେ ଅଛି?
ଅଭିଯୋଗ ଦିଆହେଇଛି, ଆମର ଏତଲା ଦିଆହେଇଥିଲା। ବର୍ତ୍ତମାନ ସୁଦ୍ଧା ତା'ର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ବର୍ତ୍ତମାନ ଓଡ଼ିଶା ସରକାରଙ୍କ ପାଖରେ ମୋ ଦାବି ଦେଇକି ମୁଁ ବସିଛି।
ଏମିତି କ'ଣ ହେଇଯାଇଛି ଯେ ଆମ ସରପଞ୍ଚ ଯିଏକି ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି?
ଯେତେବେଳେ ଗୋଟେ ସରପଞ୍ଚ ପ୍ରତି ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ତାକୁ ଧମକ ଦିଆହେଉଛି, ତାକୁ ମିଛ କେସ୍ରେ ଜେଲ୍ ପଠାଇ ଦିଆଯାଉଛି, ତାକୁ ପୋଲିସ ଲଗେଇ ମାଡ଼ ମରାଯାଉଛି, ତାହେଲେ ଭାବନ୍ତୁ ସାଧାରଣ ଲୋକମାନେ, ସାଧାରଣ ମହିଳା, ସାଧାରଣ ପୁରୁଷମାନେ ଏଠି କେତେ ଅସୁରକ୍ଷିତ ଥିବେ। ଯଦି ମୋତେ ସରକାର ନ୍ୟାୟ ଦେଇପାରୁନାହାନ୍ତି, ତାହେଲେ ସାଧାରଣ ଲୋକଟିକୁ କ'ଣ ନ୍ୟାୟ ଦେବେ? ଯେତେବେଳେ ସେ ଆବାଜ ଉଠାଉଥିବେ ଅନ୍ୟାୟ ଅନୀତି ବିରୁଦ୍ଧରେ, କେଉଁଠି ନା କେଉଁଠି ତାଙ୍କ ସ୍ୱରକୁ ଚାପି ଦିଆଯାଉଥିବ। ତ ଏଠି ଆଜି ମୁଁ ସ୍ୱର ଉତ୍ତୋଳନ କରିଥିଲି ବୋଲି ଅନ୍ୟାୟ ଅନୀତି ବିରୁଦ୍ଧରେ ଆଜି ମୋର ଏ ଅବସ୍ଥା। ମୋତେ ମାଡ଼ ମରାଗଲା, ମୋ ନାଁରେ ମିଛରେ କେସ୍ ଦିଆଗଲା, ଯାହାଫଳରେ ମୁଁ ଆଜି ରାଜରାସ୍ତାରେ ଦୀର୍ଘ 6 ଦିନ ହେଲାଣି ବସିକି ରହିଛି।
ଏହା ପଛରେ ସରକାରର ବି ହାତ ଅଛି?
ସରକାରଙ୍କର ତ ମୁଁ ଏଥିରେ କହିବିନି, ୟା ପଛରେ ମହାକାଳପଡ଼ା ବିଧାୟକଙ୍କର ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ଅଛି।